ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦ ସମ୍ପର୍କରେ। ପ୍ରଥମ ଛାନ୍ଦର ଆମେ ଆଲୋଚନା କରିସାରିଥିଲେ 35 ନମ୍ବର ପଦ ପର୍ଯ୍ୟନ୍ତ। ଆଜି ଆରମ୍ଭ କରିବା 36 ନମ୍ବର। ଆସନ୍ତୁ। ସରି, ଆମେ 36 ନମ୍ବର ଯାଏଁ ଆଲୋଚନା କରିସାରିଥିଲେ। ଆଜି 37 ନମ୍ବରଠୁ ଆଲୋଚନା କରିବା। ଦଶମ ସ୍କନ୍ଧ ଚରିତ ବର୍ଣ୍ଣନା, ଯେଉଁ ମତେ କଂସ ଜନ୍ମ ମରଣ, ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲେ। ମହାପ୍ରତାପୀ ଦୁର୍ମିଳା ନନ୍ଦନ ଇନ୍ଦୁମତୀ ଗର୍ଭେ ହେଲା ଜନମ। ଦୁର୍ମିଳା କିଏ? ଦୁର୍ମିଳା ହେଉଛନ୍ତି କଂସଙ୍କର ବାପା ଏବଂ ଇନ୍ଦୁମତୀ କିଏ? କଂସଙ୍କର ମା। ଦୁର୍ମିଳା ଜଣେ ବିଦ୍ୟାଧର, ଇନ୍ଦ୍ରଙ୍କ ଠାରୁ ଅଭିଶାପ ଲାଭ କରି ଦୁର୍ମିଳା ରାକ୍ଷସ ରୂପେ ଜନ୍ମ ନେଇଥିଲେ। ସେ ମଥୁରାର ରାଜା ଉଗ୍ରସେନଙ୍କ ପାଟରାଣୀ ଇନ୍ଦୁମତୀଙ୍କୁ ଉଗ୍ରସେନର ଛଦ୍ମବେଶରେ ହରଣ କରିଥିଲେ। ଏହା ଫଳରେ କଂସର ଜନ୍ମ ହୋଇଥିଲା ତାଙ୍କର ତାପରେ ପରେ। ତେଣୁ କଂସର ବାପାଙ୍କର ନାମ ଦୁର୍ମିଳା। ମହାପ୍ରତାପୀ ଦୁର୍ମିଳା ନନ୍ଦନ ଇନ୍ଦୁମତୀ ଗର୍ଭେ ହେଲା ଜନ୍ମ। ଇନ୍ଦୁମତୀର ଗର୍ଭରେ ସେ ଜନ୍ମ ଲାଭ କରିଥିଲେ। ବାହୁବଳେ ପୃଥିବୀ ଆକ୍ରୋଶିଲା, ନୃପ ବରମାନଙ୍କୁ ବିନାଶିଲା। ବାହୁବଳରେ ସେ ପୃଥିବୀକୁ ଆକ୍ରାନ୍ତ କରିଥିଲା। ଆକ୍ରୋଶିଲାର ଅର୍ଥ ଆକ୍ରାନ୍ତ କରିଥିଲା ଏବଂ ନୃପବରମାନଙ୍କୁ ବିନାଶିଲା ବା ରାଜାମାନଙ୍କୁ ସେ ବିନାଶ କରିଥିଲା। ଗୋରୁ ବ୍ରାହ୍ମଣଙ୍କୁ ଦେଲା କଷଣ, ଡରେ ଦେବତା ପଶିଲେ ଶରଣ। ଗୋରୁ ବ୍ରାହ୍ମଣମାନଙ୍କୁ ସେ କଷଣ ଦେଲା ବା ଦୁଃଖ ଦେଲା ବା କଷ୍ଟ ଦେଇଥିଲା, ତା ଡରରେ ଦେବତାମାନେ ଶରଣ ପଶିଥିଲେ। ଧର୍ମ ନାଶି ଅଧର୍ମ କର୍ମ କଲା, ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା। ଧର୍ମକୁ ନାଶ କରିକି ଅଧର୍ମର କର୍ମ ସେ ଆରମ୍ଭ କରିଥିଲା ଏବଂ ସେ ଜୀବଙ୍କୁ ବହୁ ଦିନ ପର୍ଯ୍ୟନ୍ତ ଦୁଃଖ ପୀଡ଼ା ଦେଇ ଚାଲୁଥିଲା। ଦେଖି ସହି ନପାରିଲେ ଅମର, ସର୍ବେ ମେଳି ହୋଇ କରିଲେ ବିଚାର। ଅମର କିଏ? ଯେହେତୁ ସେମାନେ ପାନ କରିଥିଲେ ଅମୃତ, ତେଣୁ ସେମାନେ ଅମର ଦେବତାମାନେ। ଏହି କଥାକୁ ସେମାନେ ଦେଖି ସହି ପାରିନଥିଲେ ବା ସହିପାରିଲେନି ଦେବତାମାନେ, ସେମାନେ ମେଳି ହୋଇକି ବିଚାର କରିଥିଲେ। କିସ କରିବା ବୋଲେ ସୁନାଶିର, ବେଳୁଁ ବେଳ ଦୁଃଖ ଦେଲା ଅସୁର। ସୁନାସୀ କିଏ ନା ଇନ୍ଦ୍ର। କାହିଁକି ତାଙ୍କୁ ସୁନାସୀ କୁହାଯାଇଛି ନା ସୁ ବା ଉତ୍ତମ, ନାସୀ ଅର୍ଥ ସେନା, ଉତ୍ତମ ସେନା ଯାହାର ସେ ହେଉଛି ସୁନାସୀ। ସୁନାସୀ ହେଉଛନ୍ତି ଇନ୍ଦ୍ର। କ'ଣ କରିବା ଇନ୍ଦ୍ର କହିଲେ, ବେଳୁ ବେଳ ଯେହେତୁ ଦୁଃଖ ଦେଉଥିଲା ସେହି ଅସୁର ବା କଂସ। କାହା ଆଗେ କହିବା ଗଲା ମହି, ଇନ୍ଦ୍ର ବଚନେ ପିତାମହ କହି। କାହା ଆଗରେ କହିବା ବୋଲି ଧରଣୀକୁ ଗଲେ ଏବଂ ଇନ୍ଦ୍ର ବଚନେ ପିତାମହଙ୍କୁ ଯାଇ ସେମାନେ ବା ବ୍ରହ୍ମାଙ୍କୁ ଯାଇ କହିଲେ। କ୍ଷୀର ସାଗରେ ଶୟନ ଅନନ୍ତ, ଯାଇ ଗୁହାରି କରିବା ଦେବନ୍ତ। କ୍ଷୀର ସାଗରରେ ଅନନ୍ତ କିଏ ନା ବିଷ୍ଣୁ। କ୍ଷୀର ସାଗରରେ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ବା ବିଷ୍ଣୁ ଶୟନ କରିଛନ୍ତି। ଯାଇ ଗୁହାରି କରିବା ଦେବନ୍ତ, ଦେବନ୍ତ ମାନେ ଦେବତାଗଣ, ଯାଇ ଦେବତାଗଣ ତାଙ୍କୁ ଗୁହାରି କରିଲେ। ଆମ୍ଭେ ଅର୍ଥେ ହୋଇବେ ଅବତାର, ତେବେ ଦୁଷ୍ଟ ରାକ୍ଷସ ଜୀବ ମାର। ଆମ୍ଭେ ଅର୍ଥେ, ଏହାପରେ ଆମେ କ'ଣ କରିବୁ ନା ମୁଁ ବା ବିଷ୍ଣୁ କହିଲେ କ'ଣ ନା ମୁଁ ଗୋଟିଏ ପୃଥିବୀରେ ଶରୀର ଧାରଣ କରିବି, ଯାହାଫଳରେ ଦୁଷ୍ଟ ରାକ୍ଷସକୁ ମାରିପାରିବି। ଏଥି ବାହାରେ ଅନ୍ୟ ଗତି ନାହିଁ, ବେଦବର ଉଠିଲେ ଏତି କହି। ଏଥି ବାହାରେ, ଏହାପରେ ଏହାର ଅନ୍ୟ ଆଉ କିଛି ଗତି ନାହିଁ। ବେଦବର କିଏ ନା ବ୍ରହ୍ମା। ବ୍ରହ୍ମା ଏତିକି କହି ଉଠିଲେ। ସର୍ବଦେବତା ସଙ୍ଗରେ ଘେନାଇ କ୍ଷୀର ସାଗର ତଟେ ହେଲେ ଯାଇ। ସବୁ ଦେବତା ସାଙ୍ଗରେ ନେଇ କ୍ଷୀର ସାଗର ତଟକୁ ବ୍ରହ୍ମା ଗଲେ। ଅତି ଆରତେ ଡାକନ୍ତି ଅମର, ଦେବ ରକ୍ଷା କର ମହୀ ତୋହର। ଅତି ଆରତେ ବା ଅତି ବିକଳରେ ସେହି ଦେବତାମାନେ ଡାକ ଛାଡ଼ିଲେ, ହେ ଦେବ, ତୁମେ ମହିକୁ ରକ୍ଷା କର, ତୁମେ ତୁମର ମହିକୁ ରକ୍ଷା କର। କାହାକୁ ଡାକିଲେ ନା ବିଷ୍ଣୁଙ୍କୁ ଡାକିଲେ। ଯେବେ ନ ରଖିବ ନାଶ ଗଲୁଟି, ଦୈତ୍ୟ ସ୍ୱର୍ଗ ଭୁବନ କଲା ଲୁଟି। ଯେବେ ରାକ୍ଷସ କଂସ ନାଶ ଗଲୁଟି, ଯେବେ ନ ରଖିବ ନାଶ ଗଲୁଟି, ଦୈତ୍ୟ ସ୍ୱର୍ଗ ଭୁବନ ଗଲା ଲୁଟି। ସ୍ୱର୍ଗ ଭୁବନ କ'ଣ ନା ସ୍ୱର୍ଗପୁର, ଏବଂ ଦୈତ୍ୟ କିଏ ନା ରାକ୍ଷସ କଂସ। ସ୍ୱର୍ଗ ଭୁବନକୁ ସେ ଲୁଟି ନେଲା। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା, ମହା ଅଧର୍ମେ ମହିକି ଗ୍ରାସିଲା। ବ୍ରାହ୍ମଣ ଏବଂ ସୁଜନମାନଙ୍କୁ ସେ ନାଶ କଲା ଏବଂ ମହା ଅଧର୍ମରେ ବା ମହାପାପରେ ସେ ମହିକି ବା ପୃଥିବୀକି ଗ୍ରାସ କରିଥିଲା। ସୁରଗଣ ବିକଳ କର୍ଣ୍ଣେ ଶୁଣି, ଦୟା ସାଗର ପ୍ରଭୁ ଚକ୍ରପାଣି। ସୁରଗଣ କିଏ ନା ଦେବତା ସମୂହ। ସୁରଗଣ ବିକଳରେ ତାଙ୍କ କର୍ଣ୍ଣରେ ଶୁଣିକରି ଦୟା ସାଗର, ଦୟା ସାଗରରେ ଦୟା ସାଗର, ଦୟାର ସାଗର ଯିଏ ସେଇ ପ୍ରଭୁ ଚକ୍ରପାଣି, ଅର୍ଥାତ୍ ଚକ୍ର ପାଣିରେ ବା ହସ୍ତରେ ଯାହାର ବା ଚକ୍ର ଯିଏ ଧାରଣ କରିଛନ୍ତି ସେ ହେଉଛନ୍ତି ଚକ୍ରପାଣି ବା ବିଷ୍ଣୁ। ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ଆଜ୍ଞା କଲେ ସକଳ ସୁରେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନେ ରହ। ଆଜ୍ଞା କଲେ କ'ଣ ନା ଆପଣମାନେ ସମସ୍ତେ ଯାଅ, ସକଳରେ ସମସ୍ତେ ମାନେ ଯା, ସମସ୍ତେ ଯାଅ ଏବଂ ଦୈତ୍ୟ ମୁଁ ଅଳ୍ପ ଦିନ ମଧ୍ୟରେ ମାରିବି। ବସୁଦେବ ଘରେ ହେବି ଜନମ, ବଢ଼ି କଂସକୁ ନାଶିବ ବହନ। ବସୁଦେବଙ୍କ ଘରେ ଜନ୍ମ ହେବି ଏବଂ ବଢ଼ିକି କଂସକୁ ବିନାଶ କରିବି। ଶୁଣି ଆନନ୍ଦେ ବାହୁଡ଼ି ଦେବତା, ଯହୁଁ ଆଜ୍ଞା ଦେଲେ ସୃଷ୍ଟି କରତା। ଶୁଣି ଆନନ୍ଦରେ ବା ଆନନ୍ଦରେ ସେହି କଥା ଶୁଣି ସେଠାରୁ ବାହୁଡ଼ି ଆସିଲେ ବା ଫେରି ଆସିଲେ ଦେବତାଗଣ। ଯହୁଁ ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା ବା ଯାହା ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା କିଏ ନା ବ୍ରହ୍ମା, ଯାହା ଆଜ୍ଞା ଦେଲେ ତାହା ଶୁଣି ସେଠାରୁ ଆନନ୍ଦରେ ଫେରି ଆସିଲେ। କେତେ ଦିନ ଅନ୍ତରେ ଭଗବାନ ପୃଥ୍ୱୀ ହିତେ ତେଜି ନାଗଶୟନ। କେତେ ଦିନ ଅନ୍ତରେ ବା ଅନନ୍ତରେ ଭଗବାନ ପୃଥ୍ୱୀ ହିତେ ତେଜି ନାଗଶୟନ। ପୃଥ୍ୱୀ ହିତେ ବା ପୃଥିବୀର ମଙ୍ଗଳ କାମନା କରିବା ପାଇଁ କେତେ ଦିନ ଅନ୍ତରେ ଭଗବାନ ପୃଥିବୀର ହିତ ସାଧନ କରିବା ପାଇଁ ଜନ୍ମ ନେଲେ ବା ନାଗଶୟନ। ନାଗଶୟନ କିଏ? ଏଠାରେ କ୍ଷୀରସାଗରରେ ବିଷ୍ଣୁଙ୍କର ଅନନ୍ତ ଶଯ୍ୟାକୁ ଏଠାରେ ନାଗଶୟନ କୁହାଯାଇଛି। ସେ ପୃଥିବୀରେ ଜନ୍ମ ନେଲେ। ଦେବକୀର ଉଦରେ କଲେ ବାସ, ଜନ୍ମ ଲଭିଲେ ରହି 10 ମାସ। ଦେବକୀର ପେଟରେ ବା ଦେବକୀ କିଏ ନା କଂସର ଭଉଣୀ ଏବଂ ବସୁଦେବଙ୍କର ପତ୍ନୀ, ତାଙ୍କର ପେଟରେ ରହି ସେ ବାସ କଲେ ବା ଏବଂ ଜନ୍ମ ଲଭିଲେ ରହି 10 ମାସ, 10 ମାସ ରହି ତାପରେ ସେ ଜନ୍ମ ଲାଭ କଲେ। ବସୁଦେବ ଗୋପେ ଛାଡ଼ି ଅଇଲା, ଯହୁଁ ତହୁଁ ଯେତେ ଯେତେ ଲୀଳା ହୋଇଲା। ବସୁଦେବ ତାପରେ କ'ଣ କଲେ ନା ତାଙ୍କୁ ନେଇ ଗୋପପୁରରେ ଛାଡ଼ି ଆସିଥିଲେ। ତାପରେ ଯେତେ ଯେତେ ଲୀଳା ହୋଇଲା। କିପରି ନେଇ ଛାଡ଼ିଥିଲେ ନା କଂସ ଯେତେବେଳେ ଜାଣିଲା ଯେ ଅଷ୍ଟମ ଗର୍ଭ କଂସକୁ ବା ଦେବକୀର ଅଷ୍ଟମ ଗର୍ଭ କଂସକୁ ନାଶ କରିବ ବା କଂସର ଶତ୍ରୁ ସିଏ, ସେ ପ୍ରଥମରୁ 7ଟି ଯାକ ସନ୍ତାନକୁ ବିନାଶ କରିଥିଲା ଏବଂ ପୂର୍ବରୁ କଂସ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରି ରଖିଥିଲା। ଶ୍ରୀକୃଷ୍ଣ ଜନ୍ମ ହେଲା ମାତ୍ରେ ବନ୍ଦିଶାଳାର ଦ୍ୱାର ଫିଟି ଯାଇଥିଲା ଏବଂ ବସୁଦେବ ତାକୁ ନେଇ ଗୋପର ନନ୍ଦଙ୍କ ଘରେ ଛାଡ଼ି ଆସିଥିଲେ, ତାଙ୍କର ସଦ୍ୟଜାତ କନ୍ୟାକୁ ନେଇ ଆସିଥିଲେ। ପରଦିନ ସକାଳେ କ'ଣ ହେଲା ନା କଂସ ସେହି କନ୍ୟାକୁ ମାରିବାକୁ ଯେତେବେଳେ ଗଲା, ସେ ଶୂନ୍ୟରେ ଉଭେଇ ଗଲେ। ଏଣେ କୃଷ୍ଣ କ'ଣ କଲେ ନା ଗୋପପୁରରେ ବଢ଼ିଲେ। ଗୋପରେ ବଢ଼ୁଛି କଳା କହ୍ନେଇ। ଦିନୁ ଦିନୁ ବଡ଼ଲେ ନନ୍ଦ ଘରେ, ବଢ଼ିଲେ ନନ୍ଦ ଘରେ ଚନ୍ଦ୍ର ଯେସନେ ଚନ୍ଦ୍ରମା ପକ୍ଷେ। ଦିନୁ ଦିନୁ କ'ଣ ହେଲେ ନା ସେ ନନ୍ଦଙ୍କ ଘରେ ବଢ଼ିଲେ, ଯେପରି ଚନ୍ଦ୍ର ଚନ୍ଦ୍ରମା ପକ୍ଷରେ ବଢ଼ିଥାଏ।
7 ଦିନରେ ମାଇଲେ ପୁତନା, ଯାର ନାମ ଅଟଇ ବଜସ୍ନେହା। 7 ଦିନରେ ସେ କ'ଣ କଲେ ନା ପୁତନାକୁ ନାଶ କରିଥିଲେ। ପୁତନା କିଏ ନା ଅଘା ରାକ୍ଷସର ଭଉଣୀ ହେଉଛି ପୁତନା। କଂସର ଆଦେଶରେ ସେ ସ୍ତନରେ ତାର ବିଷ ଭରି କୃଷ୍ଣକୁ ପିଆଇବାକୁ ଯାଇଥିଲା। 7 ଦିନର ଶିଶୁ ଶ୍ରୀକୃଷ୍ଣ ସେହି ସ୍ତନକୁ ପାନ କରି ତାର ପ୍ରାଣ ନାଟିକାକୁ ଶୋଷଣ କରିଥିଲେ ଏବଂ ତାର ପ୍ରାଣକୁ ନେଇଯାଇଥିଲେ। ବଜ୍ରସେହ୍ନା କିଏ? ବଜ୍ର ନିର୍ମିତ କବଚ। ସେ କବଚ ଅସ୍ତ୍ରାଘାତରୁ ଶରୀରକୁ ରକ୍ଷା କରେ। ସେହିପରି ଶ୍ରୀକୃଷ୍ଣଙ୍କ ନାମ ମନୁଷ୍ୟକୁ ସଂସାରରୁ ପାପଘାତରୁ ରକ୍ଷା କରିଥାଏ। ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମର। ତୃଣା, ଶକଟା, ବକ, ଅଘା ଏସବୁ ହେଉଛନ୍ତି କିଏ ନା କଂସର ଅନୁଚର ରାକ୍ଷସଗଣ, ଯାହାକୁ ଶ୍ରୀକୃଷ୍ଣ ଏବଂ ବଳରାମ ବଧ କରିଥିଲେ। ମାରି ତାଡ଼ିରେ କୁବେର କୁମର କ'ଣ ନା କୁବେର କୁମର ଯେଉଁ ଦୁଇ ଜଣ ରହିଲା, ସେମାନେ ପୂର୍ବରୁ ନାରଦଙ୍କର ଅଭିଶାପ ଲାଭ କରି ଦୁଇଟି ବୃକ୍ଷରେ ପରିଣତ ହୋଇଥିଲେ। ବର୍ଷ ବର୍ଷ ଧରି ସେ ବୃକ୍ଷ ସେଠାରେ ରହିଥିଲା। ଯେତେବେଳେ ଶ୍ରୀକୃଷ୍ଣ ଦୁଷ୍ଟାମି କରୁଥିଲେ, ତାଙ୍କର ମାତା ଯଶୋଦା ତାଙ୍କୁ ନେଇ ସେଇ ଗଛରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଯେତେବେଳେ ସେହି ବୃକ୍ଷକୁ ଭାଙ୍ଗି ଦେଇଥିଲେ, ସେଠୁ କୁବେରଙ୍କ ଦୁଇ ପୁତ୍ର ମୁକ୍ତି ପାଇଥିଲେ। କାଳୀ କାଳିନ୍ଦୀ ହ୍ରଦରେ ଦଳିଲେ, ବନ ଅନଳ କିଞ୍ଚିତେ ଗିଳିଲେ। କାଳୀ କିଏ ନା କାଳୀ ହେଉଛି କାଳିୟ ଦଳନ ସର୍ପ। କାଳିନ୍ଦୀ ହ୍ରଦରେ ଦଳିଲେ, ହ୍ରଦରେ ତାହାକୁ ଦଳିଲେ ବା କାଳିଆ ଦଳନ କରିଥିଲେ ଶ୍ରୀକୃଷ୍ଣ। କାଳିନ୍ଦୀ ନାଗ ଉପରେ ସେ ନୃତ୍ୟ କରିଥିଲେ। ବନ ଅନଳ କିଞ୍ଚିତ ଗିଳିଲେ। ଥରେ ଏରଣ୍ଡ ବନରେ ଅଗ୍ନି ଲାଗି ଗୋପପୁରକୁ ପୋଡ଼ିବାକୁ ବସିଥିଲା। ଶ୍ରୀକୃଷ୍ଣ ସେହି ଅଗ୍ନି ରୂପୀ ବା ଅଗ୍ନିକୁ ସେ ପାନ କରି ଗୋପପୁରକୁ ରକ୍ଷା କରିଥିଲେ। ସେଥିପାଇଁ ଏଠାରେ କୁହାଯାଇଛି ବନ ଅନଳ କିଞ୍ଚିତେ ଗିଳିଲେ। ବଚ୍ଛା ବାଳକ ହାରିଲା ବିଧାତ, ନିଜ ଅଙ୍ଗରୁ ସର୍ବ କଲେ ଜାତ। ବିଧାତା କି ନା ବ୍ରହ୍ମା। ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଗୋପପୁରରୁ ଗୋରୁ ବାଛୁରୀ ସବୁକୁ ଲୁଚାଇ ଦେଇଥିଲେ। ଶ୍ରୀକୃଷ୍ଣ ନିଜ ଦେହରୁ ସେ ସବୁକୁ ଜାତ କରାଇ ବ୍ରହ୍ମାଙ୍କୁ ଚକିତ କରାଇ ଦେଇଥିଲେ। ସେଥିପାଇଁ କ'ଣ କହିଲେ ନା ବଚ୍ଛା ବାଳକ ହାରିଲା ବିଧାତ। ଏଠାରେ ବିଧାତା ବା ବ୍ରହ୍ମା ହାରି ଯାଇଥିଲେ ତୁଚ୍ଛା ବାଳକ ଠାରୁ। ସେ କ'ଣ ନା ନିଜ ଅଙ୍ଗରୁ ସବୁ ଗାଈଜାତ ଗାଈ ଗୁଡ଼ିକ ଯେତେବେଳେ ଜାତ କରିଥିଲେ, ସେତେବେଳେ ବ୍ରହ୍ମା ଚକିତ ହୋଇଯାଇଥିଲେ। ନନ୍ଦ ରାଜାକୁ ହରିଲା ବରୁଣ, ତାକୁ ଆଣିଦେଲେ ରାମା ରମଣ। ନନ୍ଦ ରାଜା ଏକ ସମୟରେ, ଯେଉଁ ସମୟ ନିଷିଦ୍ଧ ସମୟ ଥିଲା, ସେ ସମୟରେ କାଳିନ୍ଦୀରେ ସ୍ନାନ କରୁଥିବାରୁ ବରୁଣ ତାଙ୍କୁ ବନ୍ଦୀ କରିଦେଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ରାମାରମଣ କିଏ ନା ରାମାରମଣ ହେଉଛନ୍ତି ଲକ୍ଷ୍ମୀଙ୍କର ପତ୍ନୀ ବା ବିଷ୍ଣୁ। ଏଠାରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ରାମାରମଣ। ସେହି ନନ୍ଦ ରାଜାକୁ ସେଠାରୁ ମୁକ୍ତି କରିବା, ଉଦ୍ଧାର କରି ଆଣିଥିଲେ ଏହି ଶ୍ରୀକୃଷ୍ଣ। ଇନ୍ଦ୍ର ବିବାଦେ ତୋଳି ଗୋବର୍ଦ୍ଧନ, ଗୋପ ରଖିଲେ ଜଗତ ଜୀବନ। ଇନ୍ଦ୍ରଙ୍କ ସହ ଯେତେବେଳେ ଗୋପପୁରବାସୀଙ୍କ ବିବାଦ ହୋଇଥିଲା ବା ଶ୍ରୀକୃଷ୍ଣଙ୍କର ବିବାଦ ହୋଇଥିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ବାମ ହାତର କାଣି ଆଙ୍ଗୁଠିରେ ଗୋଟିଏ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ ଏବଂ ଗୋପ ବା ଗୋପରେ ଯେଉଁ ଲୋକମାନେ ରହିଥିଲେ ତାଙ୍କର ଜୀବନ ବଞ୍ଚାଇଥିଲେ। ତାହା କ'ଣ ଥିଲା ସେ ପ୍ରସଙ୍ଗଟି ନା ଇନ୍ଦ୍ରଙ୍କର ପ୍ରାଧାନ୍ୟ ସ୍ୱୀକାର ନ କରିବାରୁ ନନ୍ଦଙ୍କ ଉପରେ କ୍ରୋଧ କରି ଇନ୍ଦ୍ର ପ୍ରଚଣ୍ଡ ବୃଷ୍ଟି କରିଥିଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ପଥର ଭରି ସେଠାରେ ବର୍ଷା ହେଉଥିଲା। ଗୋପପୁରକୁ ରକ୍ଷା କରିବାକୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଛତ୍ର ଆକାରରେ ଗିରିଧର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପ ସମ୍ପଦକୁ ରକ୍ଷା କରିଥିଲେ। ଗୋପପୁରବାସୀ ଇନ୍ଦ୍ରର କୋପରୁ ରକ୍ଷା ପାଇଥିଲେ। ବୃନ୍ଦାବନରେ କରନ୍ତି ବିଳାସ, ସଙ୍ଗେ ଘେନି ଅନେକ ବାଳ ଶିଷ। ବୃନ୍ଦାବନରେ ସେ ବିଳାସ କରନ୍ତି ବା ଆମୋଦ ପ୍ରମୋଦ କ୍ରୀଡ଼ା କୌତୁକ ଏସବୁ କରିଥାନ୍ତି, ବିଳାସ ବ୍ୟସନ କରନ୍ତି ଏବଂ ସଙ୍ଗେ ଘେନି ଅନେକ ବାଳଶିଷ। ବାଳଶିଷ କିଏ ନା ଅନୁଚର ଗୋପାଳ ବାଳକମାନଙ୍କୁ ଏଠାରେ ବାଳଶିଷ ବୋଲି କୁହାଯାଇଛି। ସେ ବାଳଶିଷମାନଙ୍କୁ ଧରିବା ଗୋପାଳ ବାଳକମାନଙ୍କ ସହିତ ଅନେକ ଆମୋଦ ପ୍ରମୋଦ କ୍ରୀଡ଼ା କୌତୁକ କରିଥାନ୍ତି। କେଉଁଠି ନା ବୃନ୍ଦାବନରେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଗାମୀ ଅଧ୍ୟାୟରେ ଆମେ 66 ନମ୍ବର ଠାରୁ 66 ନମ୍ବର ପଦଠୁ ଆରମ୍ଭ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଜୟ ଜଗନ୍ନାଥ।